ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟରେ ଚୟନ କ୍ରୀଡ଼ା ପ୍ରତିଯୋଗିତା। କୋରାପୁଟ ଜିଲ୍ଲା ସେମିଳିଗୁଡାର ବିଲେଇଗୁଡା ସ୍ଥିତ ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟରେ କବାଡି, ଖୋଖୋ, ଫୁଟବଲ ଚୟନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍କେ ବିଦ୍ୟାଳୟ ସେମିଳିଗୁଡା, ଭିଏସ୍ବି ସୁନାବେଡ଼ା, ଏଡିଏଭି ସୁନାବେଡ଼ା, ରେଙ୍ଗା ଉଚ୍ଚ ବିଦ୍ୟାଳୟ, କୁନ୍ଦୁଲି ଉଚ୍ଚ ବିଦ୍ୟାଳୟ, ଏସ୍ଏସ୍ଡି ସୁନାବେଡ଼ା, ଦୁଧାରୀ ଉଚ୍ଚ ବିଦ୍ୟାଳୟ ଇତ୍ୟାଦି ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କ୍ରୀଡ଼ା ଚୟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଆର୍କେ ବାଳିକା ବିଦ୍ୟାଳୟ ସମ୍ପାଦକ ବିଜୟ ଚନ୍ଦ୍ର ଏ କୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏବିଇଓ ବିଜୟୀ ଲକ୍ଷ୍ମୀ କେମୁଡୁ, ଏବିଇଓ ଜୋସେନ ବେନିଆ, ଶିକ୍ଷକ ବଳରାମ ଖରା, ବିଜୟ ଏଡିଙ୍ଗି ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।